ଆଉ ଅଳ୍ପ ଦିନର ଅପେକ୍ଷା ପରେ ରିଲିଜ୍ ହେବ ଫିଲ୍ମ ମାନ୍ୟତା। ଆଉ ଯେଉଁଥିରେ ଗୀତ ରହିଛି, ଗୋଟିଏ ଗୀତ ରହିଛି ଯାହାକି ବର୍ତ୍ତମାନ ସୁଦ୍ଧା ଏକାଧିକ ଆୱାର୍ଡ଼ ସାଉଁଟି ସାରିଛି। ଆଉ ତାହାକୁ ଯିଏ ଲେଖିଛନ୍ତି ସିଏ ଅଛନ୍ତି ଆମ ସହିତ। କେବଳ ଲେଖା ନୁହେଁ, ଗୀତକୁ ଟୋଟାଲ ନିଜେ ହିଁ ବନେଇଛନ୍ତି, ସେ ଅଛନ୍ତି, ତାଙ୍କ ସହିତ କଥା ହେବା। ପଞ୍ଚାନନ ନାୟକ, ଯାହାକୁ ଆପଣ ଜାଣିଛନ୍ତି, ନାଁ ହିଁ ଅନେକ କିଛି କହିଦିଏ। ଆଉ ସିଏ ଅଛନ୍ତି ଆମ ସହିତ। ସାର୍, କ'ଣ କହିବେ? ଆଜି ଗୀତ ଲେଖିଛନ୍ତି ଆଉ ସେଇ ଗୀତ ବି ବିଭିନ୍ନ ଜାଗାରେ ଆୱାର୍ଡ଼ ପାଇଛି। ଗୋଟିଏ ଛୋଟ ଫିଲ୍ମ, ସେଇ ଛୋଟ ଫିଲ୍ମର ଗୀତ ଆୱାର୍ଡ଼ ପାଇବା କେତେ ଖୁସି, କେତେ?
ଛୋଟ ସିନା ଦାନତା ମହାନ। କାହାରିକୁ ଆମେ ଛୋଟ କହିବା ନାହିଁ, ସାନ ମଣିବା ନାହିଁ। ମହାପ୍ରଭୁ ଯେତେବେଳେ ଯେଉଁ ଜାଗାରେ ଯାହାକୁ ପହଞ୍ଚେଇବାର ଥିବ ପହଞ୍ଚେଇ ଦେବେ, ସେ ଗୀତ ପହଞ୍ଚିଯିବ। ମାନ୍ୟତା ଗୋଟେ ନାରୀର ସଂଘର୍ଷର କାହାଣୀ। ଆଉ ରଞ୍ଜନ ମିଶ୍ରଙ୍କ ସହିତ କାମ କରିବା ଗୋଟେ ମଜା ନିଆରା। ଆଉ ପ୍ରଯୋଜକ ଅଶୋକ ବାବୁ ଏବଂ ମ୍ୟୁଜିକ୍ ଡାଇରେକ୍ଟର ମୋର ଯଜ୍ଞ, ଯେ କ୍ଲାସିକାଲ ମ୍ୟୁଜିକ୍ ଡାଇରେକ୍ଟର, ଏବଂ ତାଙ୍କ ସହିତ କାମ କରିବା ଗୋଟେ ମଜା ନିଆରା ଥିଲା। ଏବଂ ଗୋଟିଏ ଗୀତ ଥିଲେ ବି ସେ ଗୀତର ଗୁଡ଼ାଏ ଫିଲୋସଫି ଅଛି, ଜୀବନରେ ଜୀବନ। ସେ ଗୀତ ଯିଏ ବି ମୁଁ ତ ଶୁଣିନଥିଲି, ଶୁଣିଲା ପରେ ଲାଗିଲା ହଁ ସତରେ କ'ଣ ମୁଁ ଲେଖିଛି। କେତେବେଳେ କ'ଣ ଗୋଟେ ଉତୁରି ଯାଏ ମହାପ୍ରଭୁଙ୍କ ଇଚ୍ଛାରେ, ମା ଶାରଳାଙ୍କ ଇଚ୍ଛାରେ, ଆଉ ତେଣୁ ଉତୁରି ଯାଇଛି ଗୀତଟି। ଆଉ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ବି ପାଇଲାଣି। ମୁଁ ଶୁଣିନଥିଲି, ଆଜି ଜାଣିଛି ଯେ ସେ ଗୀତ ବି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼, ନ୍ୟାସନାଲ୍ ଆୱାର୍ଡ଼ ପାଇବାକୁ ଯାଉଛି।
ସେ ଗୀତରୁ ପଦେ ଦର୍ଶକମାନଙ୍କ ପାଇଁ।
ସେଇଟା ଯଜ୍ଞ ବାବୁ ଗାଇବେ, ଭଲ ହେବ। ତେଣୁ ମୁଁ ଜଷ୍ଟ ରାଇଟିଂ କରିଛି, ଲେଖିଛି। ଆଉ ମୋର ତ ସ୍ୱର ଜ୍ଞାନ ନାହିଁ, ତାଳ ଜ୍ଞାନ ନାହିଁ, ମୋର ମୂର୍ଖାମି ହେଇଯିବ, କ୍ଷମା କରିବେ। Thank you.
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୀତ ଲେଖିଥିଲେ ଫିଲ୍ମ ପାଇଁ, ଆଉ ତାହା ଯେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆୱାର୍ଡ଼ ପାଇବ ତାହା ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି। ଆଉ ନିଜେ ମଧ୍ୟ ଅନେକ ଖୁସି ଅଛନ୍ତି, ଯାହା କହୁଥିଲେ ପଞ୍ଚାନନ ନାୟକ। ତ ଆଗାମୀ ସମୟରେ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଆଉ ଗୀତ କେମିତି ହେଇଛି, ଷ୍ଟୋରି କେମିତି ହେଇଛି, ନିଜେ ହିଁ ତାର ଫିଡ଼ବ୍ୟାକ୍ ଦିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।